ଆମକୁ ସେତେବେଳୁ ମାଙ୍କ ସହ ଦେଖା ହବାକୁ ଦିଆଯାଉନି। ତା ମାନେ ଏଇଆ ନୁହେଁ ଯେ ମା ମା ମା। ନାଇଁ ଅର୍ଜୁନ, ତୁ ସେମିତି କହନି। ଆମ ଲୋପର କିଛି ହେଇନଥିବ, ସେ ଭଲ ଥିବ।
ଅର୍ଜୁ, ଆଇସିୟୁ ଭିତରେ ଲୋପା ଦେବୀ ଏକୁଟିଆ ନାହାନ୍ତି, ତାଙ୍କ ଭଳି ଆହୁରି ପେସେଣ୍ଟ ସେ ଭିତରେ ଅଛନ୍ତି। ସେଥିପାଇଁ ତୁ ଲୋପା ଦେବୀଙ୍କୁ ନେଇ ଏମିତି ବ୍ୟସ୍ତ ହନି। ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ ମା, ତୁ ଟିକେ ଧୈର୍ଯ୍ୟ ଧର।
ନାନୀ, କାଲି ରାତିରେ ତ ବଡ଼ ମାଙ୍କ ସେନ୍ସ ଫେରି ଆସିଥିଲା ନା? ତେଣୁ ତୁ ଯାହା ଭାବୁଛୁ ସେମିତି କିଛି ବି ହବନି, ତୁ ଚିନ୍ତା କରନି।
ହଁ ଝାନ୍ସୀ ରାଣୀ, ତମେ ଠିକ୍ କହୁଛ। ଯଦି କାଲି ରାତିରେ ଲୋପା ଆଣ୍ଟିଙ୍କର ସେନ୍ସ ଫେରି ଆସିଥିଲା, ତାହେଲେ ସତରେ କିଛି ବିପଦ ନଥିବ, ଲୋପା ଆଣ୍ଟିଙ୍କୁ କିଛି ହେଇନଥିବ। ବ୍ୟସ୍ତ ହୁଅନି ତମେ।
ହଁ ଶିବ, ଏସବୁ ତ ଠିକ୍ ଅଛି। ଯଦି ଲୋପା ଭଲ ଅଛି ତାହେଲେ ଏମାନେ ଆମକୁ ଭିତରକୁ ଛାଡ଼ୁନାହାନ୍ତି କାହିଁକି?
Sorry for waiting you. Lopa ଦେବୀଙ୍କୁ ଦେଖା କରିବାକୁ ଆପଣମାନେ ଭିତରକୁ ଆସିପାରନ୍ତି।
କ'ଣ ହେଲା? ଲୋପାକୁ ଦେଖିବା ପାଇଁ ଆମମାନଙ୍କୁ ଭିତରକୁ ଡକାଗଲା, ତାମାନେ ଲୋପା ବଞ୍ଚିଛି? ଯଦି ଲୋପା ବଞ୍ଚିଛି ତାହେଲେ କାଲି ରାତିରେ ଜମିଦାର ବାବୁ ମୋ ହାତରେ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ସେ ଇଞ୍ଜେକ୍ସନ୍ ତାହେଲେ ଆଉ କ'ଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।